ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଅନୁଗୁଳ ଜିଲ୍ଲା ପାଲଲହଡା କଣିହାଁ ବ୍ଲକ ସୀମାନ୍ତବର୍ତ୍ତୀ ନାଇକାନାଳି ଛକ ନିକଟରେ ଆଜି ପ୍ରାୟ ଦିନ 12ଟା ମଧ୍ୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଆଜି ଅନୁଗୁଳ ନାଲକୋର କିଛି କର୍ମଚାରୀ ମୟୂରଭଞ୍ଜରୁ ନାଲକୋକୁ ଏକ କାର୍ ଯୋଗେ ଫେରୁଥିବା ସମୟରେ କଣ୍ଟିଆପଶି ପିତ୍ରି ରୋଡର 149 ନମ୍ବର ଜାତୀୟ ରାଜପଥ ନାଇକାନାଳି ଛକ ନିକଟରେ ଟ୍ରକ୍ ସହ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣ ଗୁରୁତର ହୋଇଥିବାରୁ ତାଙ୍କୁ ଖମାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ମୃତକ ଜଣକ ହେଲେ ନାଲକୋର ଗାଇଡଲାଇନ୍ ସୋରେନ ଓ ବାବୁଲ ହେମ୍ବ୍ରମ। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଥିବା ସୂଚନା ମିଳିଛି। ଅନୁଗୁଳ ଜିଲ୍ଲାରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଓମକାର ଟିଭି।